21 ମେ ବୁଧବାର, ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ, ଶତଭିଷା କୁମ୍ଭରେ ଅଛନ୍ତି। ଗୃହର ମୁଖ୍ୟ ଦ୍ୱାରରେ ଆଜି ଆପଣ ଅଶୋକ ପତ୍ର କିମ୍ବା ଆମ୍ବ ପତ୍ର ତୋରଣ ଟାଙ୍ଗନ୍ତୁ। ଅଫିସ୍ ହେଉ, ଘର ହେଉ, ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ। ଆଜି ଅଛି ଜ୍ୟେଷ୍ଠ କୃଷ୍ଣ ନବମୀ ଅଛି। ନବମୀରେ ଲାଉ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ବୁଧବାର ଅଛି ଆଜି ବୁଧଙ୍କର ହେଉଛି ଚଢ଼େଇମାନଙ୍କୁ ଖାଇବାକୁ ଦେଲେ ବୁଧଙ୍କର ପ୍ରତିକାର ମିଳିଯିବ। ଆପଣ ପରିବା ଶାଗ ଅଧିକ ଖାଆନ୍ତୁ, କିଛି ଦାନ କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଓಂ ବୁଂ ବୁଧାୟ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ, ବୁଧଙ୍କର ସୁନ୍ଦର ପ୍ରତିକାର ମିଳିଯିବ। ଆଜି ଖାଦ୍ୟରେ ମୁଗ ଡାଲି ଅଧିକ ବ୍ୟବହାର ବି କରନ୍ତୁ, ଇଏ ବି ବୁଧଙ୍କର। ଆପଣ ଜୁଆଣି କିମ୍ବା ଧଣିଆ, ଧଣିଆ ପତ୍ର ଏସବୁ ଆଜି ଖାଦ୍ୟରେ ବ୍ୟବହାର କରନ୍ତୁ। ଯଦି ଆପଣଙ୍କର କିଛି ନର୍ଭ ପ୍ରୋବ୍ଲେମ୍ ଅଛି, ପୋଦିନା, ପାଳଙ୍ଗ ଏସବୁ ଖାଆନ୍ତୁ, ଲେମ୍ବୁ ବି ଖାଆନ୍ତୁ। ଏସବୁ ବୁଧଙ୍କର ଖାଦ୍ୟ, ଯେଉଁଟାକି ଆପଣଙ୍କୁ ବହୁତ ଲାଭ ମିଳିବ। କିଛି ଦାନ ବି କରନ୍ତୁ।